କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁଙ୍କ ଦାଣ୍ଡବୋସ ଓ ରୁଙ୍ଗୁଟା କମ୍ପାନୀ ପ୍ରଭାବିତ ଆନନ୍ଦପୁର ଗସ୍ତ। କେନ୍ଦ୍ର ଜଳଶକ୍ତି ଓ ଆଦିବାସୀ କଲ୍ୟାଣ ରାଷ୍ଟ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ ମଙ୍ଗଳବାର ଦିନ ରାଇରଙ୍ଗପୁର ଦିନିକିଆ ଗସ୍ତ କରି ଫେରିଯାଇଛନ୍ତି। କେନ୍ଦ୍ରମନ୍ତ୍ରୀ ସାଂସଦ ଆଦର୍ଶ ଗ୍ରାମ, ପ୍ରଧାନମନ୍ତ୍ରୀ ଆଦର୍ଶ ଗ୍ରାମ ଯୋଜନା ତଥା ତାଙ୍କ ପୋଷ୍ୟ ଗ୍ରାମ ଦାଣ୍ଡବୋସ ଗସ୍ତ କରିଥିଲେ। ଆଲୋ ଚିକିଲିପି ସ୍ରଷ୍ଟା ପଣ୍ଡିତ ରଘୁନାଥ ମୁର୍ମୁଙ୍କ ଜନ୍ମସ୍ଥାନ ସମାଧିସ୍ଥଳ ଗସ୍ତ କରି ସେଠାରେ ପାରିପାର୍ଶ୍ୱିକ ବିକାଶ ଓ ଉନ୍ନତିକରଣ ପାଇଁ ସେଠାକାର କମିଟି ସହ ଆଲୋଚନା କରିଥିଲେ। ପରେ ରାଇରଙ୍ଗପୁର ପୂର୍ତ୍ତ ବିଭାଗ ଡାକବଙ୍ଗଳାରେ ବିଜେପିର ସୋସିଆଲ ମିଡିଆ କର୍ମୀଙ୍କ ସହ ଆଲୋଚନା କରି ସୋସିଆଲ ମିଡିଆ ଗଠନ ସହ ଗୁରୁତ୍ୱ ଦେଇଥିଲେ। ପରେ ସେଠାରେ ଦଳୀୟ କର୍ମୀ ଏବଂ ଆଦିବାସୀ ସମାଜର ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସହ ଆଲୋଚନା କରି ପଣ୍ଡିତ ରଘୁନାଥ ମୁର୍ମୁଙ୍କ ତିରୋଧାନ ଦିବସଠାରୁ ଜୟନ୍ତୀ ମାସ ପର୍ଯ୍ୟନ୍ତ ଏକ ଆଦିବାସୀ ଗୌରବ ରଥଯାତ୍ରା ବାହାରିବ, ଯାହାକି ସମଗ୍ର ଜିଲ୍ଲା କୋଣ ଅନୁକୋଣ ପର୍ଯ୍ୟନ୍ତ ବୁଲି ଲୋକଙ୍କ ମଧ୍ୟରେ ଜନଜାଗରଣ ସୃଷ୍ଟି କରାଯିବ। ସେହି ଗୌରବ ରଥରେ ଆଦିବାସୀ ସମାଜର ମହାପୁରୁଷ ବାବା ତିଲକା ମାଝୀ, ସିଦ୍ଧ କାହ୍ନୁଙ୍କ ସମେତ ବହୁ ମହାପୁରୁଷଙ୍କ ଫଟୋ ଚିତ୍ର ପ୍ରତିମୂର୍ତ୍ତି ସ୍ଥାନ ପାଇବ ବୋଲି ସୂଚନା ଦେଇଥିଲେ। ପରେ ଚଳିତ ମାସ 18 ତାରିଖରେ ରୁଙ୍ଗୁଟା ମେଟାଲିକ୍ ପ୍ରାଇଭେଟ ଲିମିଟେଡ୍ ଦ୍ୱାରା ଆଗାମୀ ଦିନ ପ୍ରଭାବିତ ହେବାକୁ ଯାଉଥିବା ଦାଣ୍ଡବୋସ, ଆନନ୍ଦପୁର, କଣ୍ଟାବଣି ଏହି ଗ୍ରାମର ଲୋକେ ତାଙ୍କୁ ଗ୍ରାମକୁ ଆସିବା ପାଇଁ ନିବେଦନ କରିଥିଲେ। ସେମାନଙ୍କ କଥା ରକ୍ଷା କରି ଆନନ୍ଦପୁର ଗ୍ରାମକୁ ଯାଇଥିଲେ। ଗ୍ରାମବାସୀ ନୃତ୍ୟ ବଜାର ତାଳେ ତାଳେ କେନ୍ଦ୍ରମନ୍ତ୍ରୀଙ୍କୁ ଗ୍ରାମକୁ ପାଛୋଟି ନେଇଥିଲେ। ସେଠାରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ରୁଙ୍ଗୁଟା ମେଟାଲିକ୍ ପ୍ରାଇଭେଟ ଲିମିଟେଡ୍ ଦ୍ୱାରା ଲୌହ ଶିଳ୍ପ ପ୍ରତିଷ୍ଠା ହେଲେ ସେଠାରେ ଆଦିବାସୀଙ୍କ ଜୀବନ ଜୀବିକା ପ୍ରଭାବିତ ହେବ, ଭିଟାମାଟି ହରେଇବେ, ପରିବେଶ ପ୍ରଦୂଷଣ ହେବ, ହଜାର ହଜାର ମୂଲ୍ୟବାନ ବୃକ୍ଷ ନଷ୍ଟ ହେବ, ରାଇରଙ୍ଗପୁର ସହ ଆଖପାଖ ଅଞ୍ଚଳ ପ୍ରଦୂଷଣ ହେବ, ଐତିହ୍ୟସ୍ଥଳ ଦାଣ୍ଡବୋସ ଓ ଗୁଣ୍ଡୁରିଆ ମଧ୍ୟ ପ୍ରଭାବିତ ହେବ। ଗୋରିଆ ନଦୀରେ ସ୍ଥାପିତ ପାନୀୟ ଜଳ ପ୍ରକଳ୍ପ ଦ୍ୱାରା ଶୋଷି ନେବେ ଲୌହ ଶିଳ୍ପ। ପାଣି ପାଇଁ ଡହଳ ବିକଳ ହେବେ ଅଞ୍ଚଳବାସୀ। ପ୍ରଶାସନ ସିଧାସଳଖ ପେସା ଆଇନ ଉଲ୍ଲଂଘନ କରିବାକୁ ଯାଉଛନ୍ତି। ବିନା ଗ୍ରାମ ସଭାରେ କାମ ଆଗେଇ ନେବାକୁ ଚାହୁଁଛନ୍ତି। ଆମେ ରୁଙ୍ଗୁଟା କମ୍ପାନୀକୁ ଇଞ୍ଚେ ଜମି ଛାଡ଼ିବୁ ନାହିଁ। ପ୍ରଶାସନ ଚାକିରି ଦେବା, ଜମି ଦେବା ବାବଦକୁ ଅଧିକ ଅର୍ଥ, ନୂତନ ଗୃହ ଦେବ କହି ପ୍ରଲୋଭନ ଦେଖାଉଛନ୍ତି। ସମସ୍ତଙ୍କ ଦୁଃଖ ଓ ଅସନ୍ତୋଷକୁ ଲକ୍ଷ୍ୟ କରି କେନ୍ଦ୍ରମନ୍ତ୍ରୀ ପ୍ରଶାସନ ଓ ରୁଙ୍ଗୁଟା କମ୍ପାନୀ ସହ ଆଲୋଚନା କରିବେ ବୋଲି କହିଥିଲେ। ସାଂସଦଙ୍କ ସହ ସାଂସଦଙ୍କ ପ୍ରତିନିଧି ବରୁଣ ଦେ, ସତ୍ୟ ମିଶ୍ର, ସଞ୍ଜୟ ନାୟକ, ବିଜୁ ଗୋପାଳ ଗପ, ସାମନ୍ତଗିରି, ବିଜେପି ଏସ୍ପି ମୋର୍ଚ୍ଚା କାର୍ଯ୍ୟକାରିଣୀ ସଦସ୍ୟ ଖିଲାରାମ ହଂସଦା, ବିଜେପି ଏସ୍ପି ମୋର୍ଚ୍ଚା ସଦସ୍ୟ ଫାଗୁରାମ ମାରାଣ୍ଡି ସମେତ ବହୁ ଦଳୀୟ କର୍ମୀ ପ୍ରମୁଖ ସାମିଲ ରହିଥିଲେ।
ମୁଁ ଏଇ ଆନନ୍ଦପୁର ଗ୍ରାମର, ମୁଁ ସଜନୀ ମୁର୍ମୁ। ଆଜି ବିଶେଶ୍ୱର ଟୁଡୁଙ୍କୁ ଆମେ ଡାକିଥିନୁ। ରୁଙ୍ଗଟା କମ୍ପାନୀ ଆମ ଜାଗାରେ କମ୍ପାନୀ ଖୋଲିବ କହୁଛି, ହେଲେ ଆମେ ବିରୋଧ କରୁଛୁ ଯେ ଆମ ଏରିଆରେ, ଆମ ଆଦିବାସୀ ଜାଗାରେ ଆମେ ଛାଡ଼ିବୁ ନାହିଁ କିଛି। ଆମ ଇଲାକାରେ କାରଖାନା କରିବାକୁ ଦେବୁ ନାହିଁ, ଆମେ ବିରୋଧ କରୁଛୁ। ଆମ ସେଇ ଶହୀଦ ଦିବସ ଅଛି ଏଠି, ଆଉ ଆମ ସେ ପଣ୍ଡିତ ରଘୁନାଥ ମୁର୍ମୁ ଡାହାରଡି ଡାଁବସ ଅଛି ଏଠି ଅଛି ଆମର। ଏଟା ଏରିଆରେ ଆମେ କିଛି କରିବାକୁ ଦେବୁ ନାହିଁ, ଏଠି ବିରୋଧ କରୁଛୁ ଆମେ ସମସ୍ତେ ଆମ।
ମୁଁ ଶ୍ରୀ କିଶନ ହେମ୍ବ୍ରମ, ସାକିର ହେଲା ଆନନ୍ଦପୁର। ଏଠି ଆଜି ଆମେ ଯେଉଁ ମନ୍ତ୍ରୀକୁ ଡାକିଥିଲେ ଆଜି ଏଇ ଆମର ଗାଁକୁ, ତ ଆମର ଯେଉଁ ରୁଙ୍ଗଟା ମେଟାଲ ଲିମିଟେଡ଼ କମ୍ପାନୀ ତରଫରୁ ସେଇ ବିଷୟରେ ଆମେ ଆଲୋଚନା କଲୁ। ଆଲୋଚନାରେ ଏହା ସିଦ୍ଧାନ୍ତ କଲୁ କି ମନ୍ତ୍ରୀ ମହୋଦୟ ବି ଏହା କହିଲେ କି ସମସ୍ତେ ଆମର ଯେଉଁ ସଭା ହେଲା ପରେ ହିଁ ଯାହା ସିଦ୍ଧାନ୍ତ ନେବେ, ସେ ହିଁ ସମସ୍ତେ ମନ୍ତ୍ରୀ ମହାଶୟ ବି କହିଲେ। ଆଉ ଏହା ମଧ୍ୟରୁ ବି ସେ କହିଲେ କି ଏଠି ଯେଉଁ ଭାବରେ ସେ ଆସିବାକୁ ଚାହୁଁଛି, ସେ ଭାବରେ ସେ ଆସିପାରିବେ ନାହିଁ। ତେଣୁକରି ଆମେ ମଧ୍ୟ ସମସ୍ତେ କହିଲେ କି ଆମ ମନ୍ତ୍ରୀ ମହୋଦୟକୁ ସେ ବିଷୟରେ ବି ଆମେ ମେମୋରାଣ୍ଡମ୍ ଆଜି ବି ମଧ୍ୟ ଆମେ ତାକୁ ଲିଖିତ ଆକାରରେ ତାକୁ ଲିଖିତ କିରି ଆମେ ଦେଲୁ। ଆଉ ରୁଙ୍ଗଟା କମ୍ପାନୀ ପାଇଁ ଆମେ ଯାହା ଏଫେକ୍ଟେଡ଼ ହେବ, ସେ ବିଷୟରେ ବି ଆଲୋଚନା କଲୁ। ଏଫେକ୍ଟେଡ଼
ଆମ ଆନନ୍ଦପୁର ତ ଗ୍ରାମବାସୀଙ୍କ ତରଫରୁ ମୁଁ ରୁଙ୍ଗଟା ମେଟାଲ ପ୍ରାଇଭେଟ ଲିମିଟେଡକୁ ଏଠାକୁ ପ୍ରସ୍ତାବିତ ହେଇଛି, ସେଟାକୁ ସମ୍ପୂର୍ଣ୍ଣ ବିରୋଧ କରାଯାଉଛି। ଆଉ ଏଇଟା ହେଲା ମାନେ ଆମ ସାନ୍ତାଳ ଜାତିର ଇତିହାସ ଲୁଚିଯିବ ଆଉ ସବୁ କିଛି ଧ୍ୱଂସ ହେଇଯିବ, ବାୟୁମଣ୍ଡଳ ଦୂଷିତ, ଜଳ ଦୂଷିତ ହେଇଯିବ, ସବୁ ଦୂଷିତ ହେବ। ଏବଂ ରାଇରଙ୍ଗପୁର ମ୍ୟୁନିସିପାଲିଟିର ଅତି ନିକଟରେ ଏଇଟା ଅବସ୍ଥିତ ହେଉଛି। ତେଣୁକରି ଏଇଟା ନ ହେବା ପାଇଁ ଆମେ କେନ୍ଦ୍ରମନ୍ତ୍ରୀ ଆଜି ପ୍ରତିଶ୍ରୁତି ଦେଇଛନ୍ତି। ସେପାଇଁ ମୁଁ ଆଶା ବିଶ୍ୱାସ ରଖୁଛି, ମନ୍ତ୍ରୀ ମହୋଦୟ ଆମର ଦାବିକୁ ପାର୍ଲାମେଣ୍ଟରେ ହେଉ କିମ୍ବା ମହାମହିମ ରାଷ୍ଟ୍ରପତିଙ୍କ ପାଖରେ ଏ ଦାବି ପହଞ୍ଚାଇବେ ଏବଂ
ଏ ରାଇରଙ୍ଗପୁର ଅଞ୍ଚଳକୁ ବିଭିନ୍ନ କାର୍ଯ୍ୟକ୍ରମ ନେଇକରି ମୁଁ ସକାଳୁ ପହଞ୍ଚିଥିଲି। ଆମର ଯେଉଁ PWD ବଙ୍ଗଳା ଅଛି, ସେଠି ଆମର ଯେଉଁ ଗୌରବ ରଥ, ପଣ୍ଡିତ ରଘୁନାଥ ମୁର୍ମୁଙ୍କର ଯେଉଁ ତିରୋଧାନ ଦିବସଠୁ ଆରମ୍ଭ କରି ତାଙ୍କର ଜନ୍ମ ପର୍ଯ୍ୟନ୍ତ, ଅର୍ଥାତ୍ ଫେବୃଆରୀରୁ ମେ ପର୍ଯ୍ୟନ୍ତ ଯେଉଁ ରଥ ସାରା ଜିଲ୍ଲାରେ ବୁଲିବ, ସେ ନେଇ ଗୋଟେ ପ୍ରସ୍ତୁତି ବୈଠକ ଥିଲା। ତାର ସାଙ୍ଗରେ ଆମର ସୋସିଆଲ ମିଡ଼ିଆ ଭାଇମାନଙ୍କର ପାର୍ଟିର ବି ଗୋଟେ ଥିଲା। ତାପରେ ଏଇ ଯେଉଁ ଗାଁ ଅଛି, ଏ ଗାଁରେ ଶୁଣାଯାଉଛି ରୁଙ୍ଗଟା ମାଇନ୍ସ ତାର ଶିଳ୍ପ ଏଠି ପ୍ରତିଷ୍ଠା କରିବ। କିନ୍ତୁ ଏ ଅଞ୍ଚଳବାସୀଙ୍କର ଯେଉଁ ଦାବି ଅଛି ଯେ ରୁଙ୍ଗଟା ମାଇନ୍ସ ଏଠି ହେଲେ ହୁଏତ ତାଙ୍କର ଏଠି ବହୁତ କ୍ଷତି ହେବାର ସମ୍ଭାବନା ଅଛି। ଲାଭ କେତେ ହେବ ସେଟା ତ ଆକଳନ କରାଯାଇନି, କିନ୍ତୁ କ୍ଷତି ଯେଉଁ ହେବ ସେଥିପାଇଁ ସେମାନେ ଆଶଙ୍କା ଭିତରେ ଅଛନ୍ତି। ଆମେ ଲୋକ ପ୍ରତିନିଧି ଲୋକଙ୍କର ସେବାରେ ଅଛୁ ଏବଂ ଲୋକଙ୍କର କଲ୍ୟାଣରେ, କିନ୍ତୁ ଲୋକଙ୍କର କଲ୍ୟାଣ କମ୍ ହେଇକରି ଯଦି ଆଉ କାହାର ବ୍ୟକ୍ତିଗତ ସ୍ୱାର୍ଥରେ ଯଦି କିଏ କରୁଥିବ, ତାହେଲେ ଏଇଟା ଦୁର୍ଭାଗ୍ୟଜନକ। ଆଉ ସେଥିପାଇଁ ଏ ଅଞ୍ଚଳବାସୀ ତାକୁ ପୁରା ଘୋର ବିରୋଧ କରିବେ। ତେଣୁ ମୁଁ ଆଗ୍ରହ ରଖିବି, ରାଜ୍ୟ ସରକାର ଯାହା ବି ନିଷ୍ପତ୍ତି ନେବେ, ସେ କଳକାରଖାନା କରନ୍ତୁ ବା ଯାହା କରନ୍ତୁ, ପ୍ରାଇଭେଟ୍ କରନ୍ତୁ, ସରକାରୀ କରନ୍ତୁ, ସ୍ଥାନୀୟ ଲୋକଙ୍କର ପରାମର୍ଶ ନେଇକରି କରନ୍ତୁ।
ରାଇରଙ୍ଗପୁର ଅକ୍ଷୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, BE news Odisha.